ଦୁଇଦିନିଆ ଭଦ୍ରକ ଗସ୍ତରେ ଯାଇ ଚାନ୍ଦବାଲିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ଫେରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ଧାମରା ଚାନ୍ଦବାଲିକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ବାଂଶଡ଼ା ସେତୁ ପରିଦର୍ଶନ କରିଥିଲେ। ଏହି ସେତୁ ଲୋକଙ୍କ ଜୀବନରେଖା ପରିବର୍ତ୍ତନ କରିବ ବୋଲି କହିଛନ୍ତି 5ଟି ସଚିବ। ପରେ ଶାସ୍ତ୍ରୀଘାଟ ବୈତରଣୀ ନଦୀର କଡ଼େ କଡ଼େ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅଗ୍ରଗତି ଦେଖିଥିଲେ। ସେଠାରୁ ନାବିକ ପ୍ରଶିକ୍ଷଣ କେନ୍ଦ୍ର ଯାଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ନାବିକ ପ୍ରଶିକ୍ଷଣ କେନ୍ଦ୍ର ନୂଆ ରୂପ ପାଇବ ବୋଲି ସେ କହିଛନ୍ତି। ପରେ ବ୍ଲକ ଅଫିସ ସମ୍ମୁଖରେ ମିଶନ ଶକ୍ତି କ୍ୟାଫେ ବୁଲି ଦେଖିଥିଲେ। ସେଠାରୁ କାଳିପଡ଼ିଆ ଯାଇ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜାର୍ଚ୍ଚନା କରିଛନ୍ତି। ପରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ସମ୍ବୋଧନ କରି ଓଡ଼ିଶା ବିକାଶରେ ଏସ୍ଏଚ୍ଜି ରୋଲ୍ ମଡେଲ ବୋଲି କହିଛନ୍ତି। ପରେ ବୃହତ୍ ମେଗା ପାଇପଲାଇନ୍ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ପ୍ରକଳ୍ପରେ ଚାନ୍ଦବାଲି ଏନ୍ଏସି ସାମିଲ ହେବ ବୋଲି ସେ କହିଛନ୍ତି। ପରେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରିଥିଲେ। 7 ଦିନ ଭିତରେ ଚାନ୍ଦବାଲିବାସୀ ଖୁସି ଖବର ପାଇବେ ବୋଲି କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ଏ ଯେଉଁ ଗ୍ରସ୍ତର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ଓଡ଼ିଶାର କୋଣ ଅନୁକୋଣକୁ ବୁଲୁଛନ୍ତି। ତାର କାରଣ ହେଉଛି ଯେ ଓଡ଼ିଶାର ଜନମାନସରେ ବିକାଶ କେତେ ତଳ ସ୍ତରକୁ ଯାଇ ପହଞ୍ଚିଛି, ବିକାଶ ଗ୍ରାଉଣ୍ଡ ଜିରୋକୁ ଛୁଇଁଛି କି ନାହିଁ, ଓଡ଼ିଶାର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଖୁସି ଅଛନ୍ତି କି ନାହିଁ, ଏ ପ୍ରକାର କଥାକୁ ଅନୁଧ୍ୟାନ କରୁଛନ୍ତି। ଲକ୍ଷ ଲକ୍ଷ ଓଡ଼ିଶାବାସୀ, ହଜାର ହଜାର ଚାନ୍ଦବାଲି ଲୋକଙ୍କର ଆଶୀର୍ବାଦ ଅଛି ତାଙ୍କ ଉପରେ। ଅହର୍ନିଶ ପରିଶ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାକୁ ଏକ ସୁନାର ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କୁ ପ୍ରଣାମ ଜଣାଇବୁ ଏବଂ ତାଙ୍କ ଆସିବାକୁ ହଜାର ହଜାର ସଂଖ୍ୟାରେ ସ୍ୱାଗତ ଜଣାଇଛୁ ଯୁବକ ଛାତ୍ର ଏବଂ ଆଗାମୀ ଦିନରେ ମଧ୍ୟ ଜଣାଇବୁ।
ଆମର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ମା ମାନେ ଆଜି କେତେ ମାତ୍ରାରେ ଯୋଗ ଦେଇଥିଲେ, କେତେ ଉତ୍ସାହ ଥିଲା। ସକାଳୁ ସେମାନେ 6ଟା ବେଳ ପୂର୍ବରୁ ଆସିକି ସେମାନେ, ଆପଣ ତ ଦେଖିଥିବେ କେତେ ମାତ୍ରାରେ ସେମାନେ ଗ୍ୟାଦରିଂ ହେଇଥିଲେ, କେତେ ଉତ୍ସାହ ତାଙ୍କ ମନରେ ଥିଲା।